ନାହିଁ ବର୍ଣ୍ଣିବାକୁ, ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ମୋଠେ ଭାଷା ନାହିଁ ବର୍ଣ୍ଣିବାକୁ, ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଆପଣ ଆକାଶରେ କେବେ ଧୂମକେତୁ ଦେଖିଛନ୍ତି କି? ହେଲିଙ୍କ ଧୂମକେତୁ ପୃଥିବୀରୁ ପ୍ରତି 75 ବର୍ଷରେ ଥରେ ଦୃଶ୍ୟମାନ ହୋଇଥାଏ। ଅନେକ ନିଜର ଜୀବନ କାଳରେ ଦୁଇଥର ଏହି ଧୂମକେତୁକୁ ଦେଖିପାରନ୍ତି ନାହିଁ। ତଥାପି ଏକ ଭଲ ଦୂରବୀକ୍ଷଣ ଯନ୍ତ୍ର ବିନା କେହି ଧୂମକେତୁ ଦେଖିପାରନ୍ତି ନାହିଁ। ତଥାପି ଆକାଶରେ ଏହିପରି ଏକ ଘଟଣା ଦୃଶ୍ୟମାନ ହେବାକୁ ଯାଉଅଛି, ଯାହା ଦେଖିବାକୁ କୌଣସି ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକ ନାହିଁ। ତାହା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଏହି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ବାଇବଲ ଆମମାନଙ୍କୁ କହେ, କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟପୁତ୍ରଙ୍କର ଆଗମନ ହେବ। ପୁନର୍ବାର ଏବ୍ରୀୟ ପତ୍ରିକା 9 ଅଧ୍ୟାୟର 28 ପଦରେ ଏହିପରି ଲେଖା ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରାୟ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଅବତୀର୍ଣ୍ଣ ହେଲେ। ସେ ମନୁଷ୍ୟର ପାପର ବୋଝ ବହନ କଲେ, କ୍ରୁଶରେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ବର୍ତ୍ତମାନ ସେ ସ୍ୱର୍ଗରେ ବିରାଜମାନ ଅଟନ୍ତି। ପୁଣି ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ନିମନ୍ତେ ସେ ନିବେଦନ କରୁଅଛନ୍ତି। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଆଗମନର ଅପେକ୍ଷାରେ ରହିବାକୁ ଚାହାନ୍ତି କି? ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।